2024 ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଜାପାନୀ ସଂଗଠନ ନିହୋନ ହିଡାନ୍ୟୋକୁ ନୋବେଲ। ପରମାଣୁ ମୁକ୍ତ ବିଶ୍ୱ ପାଇଁ କାମ କରୁଛି ସଂଗଠନ। ହିରୋସୀମା ଏବଂ ନାଗାସାକି ବୋମା ବିଭୀଷିକାରୁ ବଞ୍ଚି ଯାଇଥିବା ଲୋକଙ୍କୁ ଯୋଗାଉଛି ସେବା। ବିଶ୍ୱକୁ ପରମାଣୁ ମୁକ୍ତ କରିବା ପାଇଁ କରୁଛି ସଚେତନତା। ସ୍ୱର୍ଗତ ରତନ ଟାଟାଙ୍କ ଉତ୍ତରାଧିକାରୀ ହେଲେ ନୋଏଲ ଟାଟା। ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତି। ରହିଛି 40 ବର୍ଷର ଅଭିଜ୍ଞତା। ଟାଟାର ବିଭିନ୍ନ କମ୍ପାନୀରେ ଅଛନ୍ତି ବୋର୍ଡ ମେମ୍ବର। 11 ବର୍ଷ ଧରି ଟ୍ରେଣ୍ଡ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଭାବରେ ତୁଲାଇଥିଲେ ଦାୟିତ୍ୱ। ଖୋର୍ଦ୍ଧା ନାଚୁଣୀ ଥାନା ତୋଟା ଗାଁରେ ଲଜ୍ଜା। ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନ ସାର୍ ଘଟାଇଛି ବର୍ବର କାଣ୍ଡ। ଥାନାରେ ଅଭିଯୋଗ। ଅଭିଯୁକ୍ତ ଲିଙ୍ଗରାଜ ମୁଦୁଲି ଅଟକ। ଏପଟେ ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇ ହଟହଟା ହେଲା ଡେଲାଙ୍ଗ ପୋଲିସ। ବସ୍ ଧକ୍କାରେ କନେଷ୍ଟବଳ ମୃତ। ତିର୍ତ୍ତୋଲ ସରଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ କନେଷ୍ଟବଳ ସୁରୁ ଜାମୁଡ଼ା ତିର୍ତ୍ତୋଲ ଥାନାରେ ଥିଲେ କାର୍ଯ୍ୟରତ। ଡ୍ୟୁଟି ସାରି ଫେରିବା ବେଳେ ଧକ୍କା ଦେଲା ବସ୍। ପୋଲିସର ତଦନ୍ତ ଜାରି। କାଳ ହେଲା ଫଟୋ ଉଠାଇବା। 40 ଫୁଟ ପୋଲ ତଳକୁ ଖସି ପଡ଼ିଲେ ମା ଝିଅ। 2 ବର୍ଷିୟା ଝିଅର ମୃତ୍ୟୁ, ମା ଗୁରୁତର। ନବରଙ୍ଗପୁର ଜିଲ୍ଲା ନାହାଡ଼ିମାହା ପୋଲରେ ଅଭାବନୀୟ ଘଟଣା। ଗତ 9 ତାରିଖରେ ଘଟିଥିଲା ଅଘଟଣ। ଗୁରୁତର ମା ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି।